ଅଫିସକି ରେକର୍ଡିଂ କରି ପଠେଇ ଦେଇଛନ୍ତି ଲୋକ।
ଲୋକ ରେକର୍ଡିଂ କରି ପଠେଇ ଦେଇଛନ୍ତି।
ବଢିଆ ହେଇଛି, ତୁ କାମ ସେମିତି କରୁଛୁ।
କହିଲା ମୁଁ।
ହେଁ, ମାମା କାଇଁ ଏମିତି ବେଶ ଧରିଛନ୍ତି? ଏ ମୋ ମାମା ନା ଇଏ ଆଉ କିଏ ଲୋ?
ଭିଡ଼ିଓ କରୁଥିଲି ତ ଫାର୍ଷ୍ଟ ଟାଇମ୍ ଆଜି ଭଳିଆ ଗେଟଅପ୍ ନେଇକି ଭିଡ଼ିଓ କରୁଛି। ମୁଁ ଜାଣିନା, ସର୍ଟ ଭିଡ଼ିଓ କରିଥିଲି ଆଉ।
ଓ, ସର୍ଟ ଭିଡ଼ିଓ ହଉଥିଲା। ମତେ ଲାଗିଲା ଏଇଟା ମୋ ମାମା ଚେଞ୍ଜ ହେଇଛନ୍ତି।
ମାମା ଚେଞ୍ଜ।
ଆଉ ଗୋଟେ ମାମା, ନୂଆ ମାମା ପଳେଇ ଆଇଲେ।
ଫଟା ପିନ୍ଧିକି କରିଛି, ମୁଁ ଜାଣିନା।
ଦେଖିଆ, ଗୋଡ଼ ମୁଣ୍ଡ ଦେଖାଯାଉଛି।
ମୁଁ ଜାଣିନି କେମିତି ଲାଗିବ ସେ ଭିଡ଼ିଓ ସବୁ। ଫାର୍ଷ୍ଟ ଟାଇମ୍ ଏ ରୂପ ଧରିଛି। ଆଉ ଆପଣମାନେ ଯିଏ ଦେଖିନଥିବେ ମୋର ସର୍ଟସ୍ ଭିଡ଼ିଓ, ଆପଣ ଯାଇକି ଝରଣା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିପାରିବେ। ଦେଖିବା କେତେ ଦୂର ଯାଉଛି ସେ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ନୂଆ ଗେଟଅପ୍ ନେଇଛି, ସେଥିରେ ସର୍ଟ ଭିଡ଼ିଓ କରିବା ପାଇଁ ନୂଆ ଗେଟଅପ୍ ନେଇଛି ଆଉ ଯାଉଛି ଭିଡ଼ିଓ କରିସାରେ। ଆପଣମାନେ ଯିଏ ଦେଖିନଥିବେ, ଯାଇକି ମୋ ସର୍ଟସକୁ ଯାଇକି ଦେଖିପାରିବେ। ଆଉ ଯାଉଛି ଟିକେ ଝିଅକୁ ଡାକିବି, ସେ ଟିକେ ମୋବାଇଲ ଧରିବ, କାରଣ ଆଉ ମୋର ଷ୍ଟାଣ୍ଡ ହେଉଛି ମୋ ଝିଅ। ଯାଉଛି ତାକୁ ଡାକେ, ଦେଖିବା ସେ କ'ଣ କରୁଛି। ଝିଅ, ଝିଅ।
ଆଜ୍ଞା।
ଏଇ, ଅଛି କୋଉଠି ଦେଖ, କ'ଣ କରୁଛୁ?
ହଁ।
ହଁ।
ଏ ମୁଁ ତୁମକୁ କହିବାକୁ ଚାହିଁଲି, ମୁଁ ଆଜି ଘରେ ଥିବା ପଇସା ବଞ୍ଚିବ ବୋଲି କାନ ଫୋଡ଼ିଦେଲି।
ଆଲୋ, ତୁ ଏତେ କାନ କୋଉଦିନ ଫୋଡ଼ିକି ଆଇଲୁ? କାହା ସାଙ୍ଗେ ଯାଇଥିଲୁ?
ହଁ।
ନାକ ବି ଫୋଡ଼ି ଦେଇଛୁ?
ହଁ, ଏ ଯାଇଥିଲି ଆମ ସ୍କୁଲ ସାମ୍ନାରେ ଗୋଟେ କାନ ଫୋଡ଼ା ପାଇଁ ଗୋଟେ ପାର୍ଲର ଖୋଲା ହେଇଛି ତ, ଏଇ ସେଇଠୁ ଫୋଡ଼ିକି ନେଇ ଆଇଲି। ବାବା ମୋତେ 100 ଟଙ୍କା ଦେଇଥିଲେ ତ, ସେଇଥିରୁ ଫୋଡ଼ିକି ପଳେଇ ଆଇଲି।
ପଢିବାକୁ ଯାଇଛୁ ନା ଏଇ ସବୁ ଧନ୍ଦା କରି ଯାଇଛୁ? ହାଁ? କୋଉଦିନ ବାବା 100 ଟଙ୍କା ଦେଇଥିଲେ?
ଏ ବାବା ଦେଇଥିଲେ।
କୋଉଦିନ ଦେଇଥିଲେ?
200 ଟଙ୍କା ଦେଇଥିଲେ, 100 ଟଙ୍କା କହିକି ଥିଲା, 100 ଟଙ୍କା ବାକି ଥିଲା।
ବାବା ମତେ ପଚାରି ତ କେବେ ଦେବେନି। ତୁ ଏତେ ସବୁ କାନ ଫୋଡ଼େଇଲୁ, ତତେ କଷ୍ଟ ହେଲାନି କାଇଁ? ମୁଁ ତ ଜାଣିପାରିଲିନି। ହାଁ?
କାଲି।
ବାବାକୁ ଫୋନ କରିବି କି ନା?
ଏ ନା ନା।
ଆଉ ଦେଖା, ସତରେ ନା ମିଛରେ?
ଗୋଟେ ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା।
ଦେଖୁଛନ୍ତି ସାଙ୍ଗମାନେ, ଚିପା କାନ ଫୁଲ ସବୁ ଆଣିକି ଲଗେଇକି ମତେ ମୁଣ୍ଡ ଖରାପ ହେଇଗଲାଣି। ମୁଁ କହିଲି କୋଉ ଦେଲେ ପଇସା, ସେ କାନ ଫୋଡ଼ିଛି ଯାଇକି ସ୍କୁଲରେ।
ପ୍ରାଙ୍କ ଥିଲା।
ମୁଁ ଏଇ ସାଙ୍ଗେ ସାଙ୍ଗେ ବାବାକୁ ଫୋନ ଲଗେଇଥାନ୍ତି। ହାଁ, ମୁଣ୍ଡ ଉପରେ ଏକ୍ଜାମ, ସେ ଯାଇକି ଏଇ ଧନ୍ଦା କରୁଛି, ପାଠ ସାଠ ବୋଲି କିଛି ନାହିଁ। ହାଁ, ଜଲ୍ଦି ଯାଇକି ପାଠ ପଢିବୁ ନା?
ଗୋଟେ ପ୍ରାଙ୍କ।
5 ତାରିଖ ପରୀକ୍ଷା, ସେ କ'ଣ କରୁଛି? ପ୍ରାଙ୍କ ଥିଲା, ଗୋଟେ ଚାପୁଡ଼ା ଦେବି। ପ୍ରାଙ୍କ
କେତେ ସାରା କାନ ଫୁଲ ସୁନ୍ଦର।
ବାତ୍ୟାର ବର୍ଷା ଷ୍ଟାର୍ଟ ହେଇଗଲାଣି। ଦିନମାନ ଆଜି କେମିତି କଟିବ, ଏ ଲୁଗାପଟା ସବୁ କେମିତି ଶୁଖିବ? ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ବାତ୍ୟା ଖୁସିରେ ଆମ ଘରେ ହେଇଛି ଆଜି ଭାତ, ମସୁର ଡାଲମା ଆଉ ବଡ଼ିଚୁରା। ବାତ୍ୟାରେ ସବୁ ମମିଙ୍କୁ ପୁରା ଶୀତ, ସିଏ ପୁରା ଢାଙ୍କି ଘୋଡ଼େଇ ହେଇକି ବସିଛନ୍ତି। ଆଉ ମୋ ଧନ ନଙ୍ଗଳା ନଙ୍ଗୁଳୁ, ତାକୁ ଦେଖେଇ ହବନି, ସେ ଠାକୁର ଘର ଭିତରକୁ ପଶିଗଲାଣି। ହଁ। ଖବର ନ ଦେଇ ଆସିକି ପହଞ୍ଚି ଯାଇଛି, ନେଇକି ଆସିଛି।
ଏ ତେଲ ପାମ୍ପୁଡ଼ି ଛପି
ମାଛ।
ଜିଅନ୍ତା।
ମାଛ। ମତେ ଖାଉନି ନା।
ଗୋଟେ ଗିନି ଗିନି ଆଣ ଆଣ, ବାଛି ଦେ, ଲଗା, ଚୁଲି ଲଗା।
ହୁଁ, ବଢିଆ ମାଛ ଦେ, ମୁଁ ଧଡ଼ା ଧଡ଼ା ବାଛି ଦେମି, ତମେ ଚୁଲି ଲଗା ମା।
ଏ ଖାଲି ପିଠ ଟିକେ ବାହାରିବ।
ହଁ, ମୁଁ କରିଦଉଛି, ତମେ ଯା।
କାଟିକି ବାହାରିବ, କାଟି।
ଘଷିଦେଲେ ହିଁ ପଳଉଛି।
ହଁ।
କାଟି ବାହାରିବନି।
ଥାଉ।
ମୋ ଅଫିସକି ରେକର୍ଡିଂ କରି ପଠେଇ ଦେଇଛନ୍ତି ଲୋକ।
ଲୋକ ରେକର୍ଡିଂ କରି ପଠେଇ ଦେଇଛନ୍ତି।
ବଢିଆ ହେଇଛି, ତୁ କାମ ସେମିତି କରୁଛୁ।
କହିଲା ମୁଁ
ଦେଖାଅ ମୋର।
ଯାଇକି ତୁମେ କିଏ କି ମୋ ଧନ ଉତି ବୋଲିଛି ଆଉ।
ମାମୁଁ ଦେଖି କେମିତି ଅନଉଛି।
ମାମା କୋଉଠି ବସେଇ ଦେଇତ, ବସେଇ ଦେଇତ, ହସିଲାଣି।
ବସେ ବସେଇ ନବା।
ସେ ଅନଉଛି କେମିତି ତେଢ଼େଇକି ଅନା। ୟାର ବା ବହୁତ ଦୋଷ। ଇଏ କଣ ଚାହୁଁଛି କି ଗୋଟେ ବୋଲି ଭଣଜା ମୁଁ ଟିକେ ଭଲ ପାଏ। ହଁ, ତରକାରୀ ହେଇଗଲା, ନେଇକି ଯାଉଛି। ଓ ଓ ଓ ଓ।
ଜମା।
ନା ନା ନା, ତୁ ନେଇକି ଯା।
କିଏ ଖାଇବ? ତୁ ଯା। ଏତେ ଲୋକ ଖାଇବ। ଯା, ଭୋକେଇବୁନି।
ଯା ଯା ଯା।
କରିବି ଗଣ୍ଡେ।
ହଁ।
ଖାଇଦେଇ ଯା।
ଭାତ ତ ଖାଇଦେଇ ପଳେଇଥାନ୍ତୁ। ହଁ, ପଳଉଛି ନେଇକି। ସାଙ୍ଗେ ସାଙ୍ଗେ ମା ରୋଷେଇ କରିଦେଲା, ନେଇକି ପଳେଇଲା। ଆଜି ଡାଲମା ଆଉ ବଡ଼ିଚୁରା କରିଥିଲି। ଭାବିଥିଲି ଆଜି 12ଟାକୁ ସାଧା ଖାଇବି ବୋଲି। ଦେଖିଲା ବେଳକୁ ଆମର ଭାଇ ଆଣିକି ପହଞ୍ଚିଗଲା ମାଛ, ଛୋଟ ମାଛ। ସିଏ ହେଉଛି ସୋରିଷ ମସଲା ଦେଇ ହେଇଛି, ଉପରେ ଦେଇଛନ୍ତି ଏଇଟା ରୋହି ମାଛ, ମୋର ଏଇଟା ଭଜା ମାଛ। ଆଉ ମୋ ଝିଅ ଖାଇଲାନି, ତା ପାଇଁ ଅଣ୍ଡା ଆମଲେଟ୍ ହେଇଥିଲା, ସିଏ ବି ଛାଡ଼ିଗଲା। ଆଜି ଏ ବିଲେଇର ମନ ଖୁସି।
ଯାଅ, ଏଇ ବିଲେଇର ନାଁଟି ମୁଁ ଦଉଛି ପୁଷି ବିଲେଇ। ପୁଷି ବିଲେଇଙ୍କ ମନଟା ଆଜି ବହୁତ ଖୁସ। ମୁଁ ମାଛ ଖାଏନି ତ, ସେ ମୋ ପାଇଁ ଅଣ୍ଡା କରିଥିଲି, ତାକୁ ବି ମୁଁ ଛାଡ଼ିକି ପଳେଇ ଆଇଲି।
ଦେ, ଚେୟାରଟା ଦେ।
ଦେ ମାକୁ ଚେୟାରଟା ଦେ।